କୋରାପୁଟ ଜିଲ୍ଲା ସୁନାବେଡ଼ା ହନୁମାନ ବଜାରରେ ମହାସଂଘ ରହିଛି। ଏହି ମହାସଂଘ 2002 ମସିହାରୁ ଆରମ୍ଭ ହୋଇଛି। ଏହି ସଂଘରେ 100ଟି ଏସ୍ଏଚ୍ଜି ମହିଳା ଗ୍ରୁପ ରହିଥିବା ସହିତ ପାଖାପାଖି 1200 ମହିଳା ରହିଛନ୍ତି। ଦୀର୍ଘ 23 ବର୍ଷ ଧରି ମହିଳାମାନେ ଏହି ସଂଘରେ ଯୋଡ଼ି ହୋଇ ଏସ୍ଏଚ୍ଜି ଗ୍ରୁପକୁ ଆସୁଥିବା ବିଭିନ୍ନ ଅନୁଦାନରେ ସାମିଲ ହୋଇ ସ୍ୱାବଲମ୍ବୀ ହୋଇଛନ୍ତି। ଏସ୍ଏଚ୍ଜି ଗ୍ରୁପରେ ଯାହା ମିଳୁଛି, ମହିଳାମାନେ ସେହି ଟଙ୍କାରେ ନିଜ ଖର୍ଚ୍ଚ ଉଠାଇବା ସହିତ ପରିବାର ଖର୍ଚ୍ଚ ମଧ୍ୟ ଉଠାଉଛନ୍ତି। ଜୀବନ ଜୀବିକାର ବାଟ ଦେଖାଉଛି ମହାସଂଘ ବୋଲି ମହିଳା କହିଛନ୍ତି। ଦୀର୍ଘ 23 ବର୍ଷ ଧରି ମହିଳାମାନେ ଏହି ମହାସଂଘରେ ଯୋଡ଼ି ହୋଇ ଅନେକ ଲାଭବାନ ମଧ୍ୟ ହୋଇଛନ୍ତି।
ମୋ ନାଁ ହେଉଛି ଗୀତା ସେଠୀ, ଶାଶ୍ୱତୀ ମହିଳା ମହାସଂଘର ସେକ୍ରେଟାରୀ। ଅସୁବିଧା ହେଇଛି ସାର୍, ଜଣେ RTI ସିଏ ଆସିକି ଆମକୁ ଦୀର୍ଘ 6 ମାସ ହେଲା ଆମକୁ ଆମ ମହାସଂଘରୁ 50,000 ଟଙ୍କା ମାଗୁଛି ଯେ ତମେ ମହିଳା ତମ ସଂଘରୁ କେତେ ଲୋକଙ୍କୁ ମେମ୍ବର ଫି ଆଦାୟ କରୁଛ, ତମେ ତାହିଁରୁ କେତେ ଖାଉଛ ପିଉଛ, ଆଉ ତମେ ମୋତେ 50,000 ଦିଅ।
ଶାନ୍ତିଲତା ଜେନା। ମହାସଂଘରେ 2005ରେ ଆମର ହେଲା, ଆମେ 2007ରୁ ଅଛୁ। ସବୁ ଭଲ। ଆମେ କିଛି ଜାଣିନଥିଲୁ, ବାହାରେ ବସିଥିଲୁ, କ'ଣ କରିବୁ କ'ଣ ନାହିଁ। ମୁଁ ମଧ୍ୟ ଅସହାୟ ହେଇଯାଇଥିଲି। ଏଇ ଅଶ୍ୱିନ ସାର୍ ଏମିତିଆ ଗୋଟେ ଦିନ ଆସିକିରି କହିଲେ, କ'ଣ ସବୁ ବସିଛ? ମୁଁ କହିଲି ହଁ ବସିଛୁ। ଛୋଟ ଛୋଟ, ତାଙ୍କ ସ୍ୱାମୀ ତ ମରିଗଲା, ଛୋଟ ଛୋଟ ପିଲାଙ୍କୁ ଧରିକି ଏଠି ପଳେଇ ଆସିଥିଲି।
ସୁକାନ୍ତି କନ୍ତପାନ, ଶାନ୍ତି ଏସ୍ଏଜିରେ ଥିଲି ସାର୍। ଆମେ ଗୋଟେ 12 ବର୍ଷ କି 10 ବର୍ଷ ହେଲା ଅଛୁ ସାର୍। ଆମର ବାକି ମେମ୍ବର ମାନେ ଯାଇଛନ୍ତି ସାର୍। 7ଟା 8ଟା ମେମ୍ବର ଧରିତ୍ରୀ ଏସ୍ଏଜିରେ ମିଶିଛନ୍ତି। ଏସ୍ଏଜି ଛାଡ଼ି ନାହାନ୍ତି କି ସେ ଏସ୍ଏଜିରେ ଲୋନ୍ ନେଇକିନା ଏସ୍ଏଜିରେ ଆସିକିନା ଆମକୁ ଦାବି କରିକିନା ପଇସା ପତ୍ର ତାଙ୍କର ସ୍ୱାମୀ ମଲାକୁ ଦିଅ ବୋଲି ଏସବୁ କହିଲେ। ଗୋଟେ ଗୋଟେ ଥର ନାଇଁ, ଆମେ ତ ମହାସଂଘରୁ ବାହାର ହେଇଯାଇଛୁ, ଆରେ ଆମକୁ କେମିତି ଦେବେ ବୋଲି ମୁଁ ଥରେ ଅଧେ କହିଛି ସାର୍। ହେଲା ହେଲେ ବି ତାଙ୍କେ ବୁଝି ନାହାନ୍ତି। ଆମେ ପଇସା ମହାସଂଘକୁ ବାନ୍ଧିଥିଲୁ ବର୍ଷକୁ, ଆରେ ଆମେ କ'ଣ ପାଇଁ ଛାଡ଼ିବୁ ବୋଲିକିନା କହୁଥିଲେ ତାଙ୍କେ।
ଏହି ମହାସଂଘକୁ ବଦନାମ କରିବା ପାଇଁ ସ୍ଥାନୀୟ ଜଣେ ଯୁବକ ନିଜକୁ ସୂଚନା କର୍ମୀ କହି ମହିଳାମାନଙ୍କୁ ଟଙ୍କା ମାଗି ହଇରାଣ କରୁଛି। ମହାସଂଘ ନାଁରେ ମିଥ୍ୟା ଅଭିଯୋଗ ଆଣି ମହିଳାମାନଙ୍କୁ ହଇରାଣ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ଅଶ୍ୱିନ କୁମାର ପଟ୍ଟନାୟକ, ମୁଁ ରିଟାୟାର୍ଡ଼ RI ଆଉ ବର୍ତ୍ତମାନ ମହାସଂଘର ଆଡ଼ଭାଇଜର ଅଛି। କିନ୍ତୁ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଆମେ ଯେଉଁ 5 ବର୍ଷ କି 7 ବର୍ଷର ପଇସା ଦେଇଛୁ, ସେ ପଇସା ଆମକୁ ଫେରାଅ। କିନ୍ତୁ ମହାସଂଘ ସେଥିରେ ଏଗ୍ରି ହେଉନି, ଯେହେତୁ ସେ ଆମାଉଣ୍ଟଟା ଗୋଟେ 1 ଇୟର୍ ପାଇଁ ଦିଆହେଉଛି। ତେଣୁ ସେମାନେ 2022 ମସିହାରୁ ଗୋଟିଏ ପଇସା ବି ଦେଇନାହାନ୍ତି।
ମହିଳାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରତି ମହିଳାମାନେ ବାର୍ଷିକ 300 ଟଙ୍କା ଲେଖାଏଁ ଆଦାୟ କରି ମହାସଂଘରେ ଏକଜୁଟ କରି ରଖୁଛନ୍ତି। କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଟୁମାଣି ଟିଭି।